ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କେତେକ ସଫଳତାର ଟିପ୍ସ। ସ୍ପଷ୍ଟ ଲକ୍ଷ୍ୟ ରଖିବା। ପ୍ରଥମେ ସଫଳତା ପାଇଁ ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ କରନ୍ତୁ। ଏହା ଆଗକୁ ବଢ଼ିବାରେ ଦିଗ୍ଦର୍ଶନ ଦେଖାଇଥାଏ। ପରିଶ୍ରମ ଏବଂ ଦୃଢ଼ ସଂକଳ୍ପ। ଜଣେ ଲୋକ ସଫଳ ହେଉଛି, ସେମାନଙ୍କ ଶକ୍ତିଶାଳୀ ପରିଶ୍ରମ ଏବଂ ଦୃଢ଼ ସଫଳ ଧାରଣ କରିଥାନ୍ତି। ରଖିବାକୁ ଶିଖିବାକୁ ଚେଷ୍ଟା କରନ୍ତୁ। ବିଭିନ୍ନ ଅନୁଭବ, ପୁସ୍ତକ, କୋର୍ସ ଏବଂ ଲୋକଙ୍କ ସହ ଆଲୋଚନା ଦ୍ୱାରା ନିଜ ଜ୍ଞାନ ବୃଦ୍ଧି କରାନ୍ତୁ। ସକାରାତ୍ମକ ମନୋଭାବ ମଧ୍ୟ ରଖନ୍ତୁ। ସମସ୍ୟାକୁ ସମାଧାନର ଅଂଶ ଭାବରେ ନେବା ଏବଂ ନିଜର ଶକ୍ତି ବିଶ୍ୱାସ କରିବା ଦରକାର। ସମୟର ପରିଚାଳନା ମଧ୍ୟ ଆବଶ୍ୟକ। ସମୟର ସହିତ ସତର୍କ ହୋଇ ସଠିକ୍ ଭାବରେ ଉପଯୋଗ କଲେ ସଫଳତା ମିଳିଥାଏ। ନେଟୱାର୍କିଂ, ଆଲୋଚନା ଓ ସହଯୋଗ ଦ୍ୱାରା ନିଜର ଦୃଢ଼ ସମ୍ପର୍କ ତିଆରି ମଧ୍ୟ କରନ୍ତୁ। ଲକ୍ଷ୍ୟ ନିୟମିତ ପରୀକ୍ଷା। ଆଗକୁ ବଢ଼ୁଥିବା ପଥରେ ସ୍ୱୟଂକୁ ମନିଟର କରନ୍ତୁ, ଦୁର୍ବଳତା ଦୂର କରନ୍ତୁ। ବ୍ୟକ୍ତିତ୍ୱ ଗୁଣ ବୈଶିଷ୍ଟ୍ୟ ଧାରଣ ଓଡ଼ିଆ ଲୋକଙ୍କ ମଧ୍ୟରେ କିପରି ଅଛି, ଆସନ୍ତୁ ଆଜି ଜାଣିବା। ସହନଶୀଳତା ଓ ସହଯୋଗୀ ମନୋଭାବ। ଓଡ଼ିଆ ଲୋକ ଅନ୍ୟଙ୍କ ସହ ସହଜ ଭାବରେ ମିଶିଯାଆନ୍ତି, ସମସ୍ୟା ସମାଧାନରେ ଏକାଠି ହୁଅନ୍ତି। ସଂସ୍କୃତି ପ୍ରତି ସମ୍ମାନ ଦିଅନ୍ତି। ତାଙ୍କର ଐତିହ୍ୟ, ଧର୍ମ ଓ ଉତ୍ସବ ପ୍ରତି ଗଭୀର ଆସ୍ଥା ରହିଛି, ବିଶେଷ କରି ଜଗନ୍ନାଥ ପୂଜାରେ। ସମ୍ମାନିତ ଓ ସରଳ ସ୍ୱଭାବର ଲୋକ। ବହୁତ ଓଡ଼ିଆ ଲୋକଙ୍କର ସରଳତା ଏବଂ ନିଷ୍ଠା ଭକ୍ତି ଅଛି, ଯାହା ଦୁର୍ବଳତା ହେବା ସହିତ ତୁଳନା କରାଯାଏ। ଭାଷା ଓ ସାହିତ୍ୟ ପ୍ରତି ଭଲ ପାଇବା। ତାଙ୍କର ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ଗଭୀର ସମ୍ମାନ ଓ ଭଲ ପାଇବା ରହିଛି। ସାଧାରଣ ଶାନ୍ତିପ୍ରିୟ। ତେବେ ଅନେକ ଝିଅ ପୁଅ ଭଲ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ରଖନ୍ତି, ଯାହା ସଫଳତାର ମୂଳ ହୋଇଥାଏ। ସହଯୋଗ, ସମ୍ମାନ ମଧ୍ୟ ଥାଏ। ଜୀବନ ଯେକୌଣସି ପରିସ୍ଥିତିରେ ଲୋକଙ୍କ ସହ ସହଯୋଗ କରିବା ଓ ସମ୍ମାନ ଦେବାକୁ ପ୍ରସ୍ତୁତ ରୁହନ୍ତି। ଆଶାବାଦୀ ମନୋଭାବ। ସମସ୍ୟାରେ ବି ଆଶାକୁ ହାରୁନାହାନ୍ତି, ପରିସ୍ଥିତି ସାମ୍ନା କରନ୍ତି, ନିଶ୍ଚିନ୍ତ ଏବଂ ଆଶାଦାୟକ ମଧ୍ୟ ଥାଆନ୍ତି। ଦୃଢ଼ ସଂକଳ୍ପ ଓ ପରିଶ୍ରମୀ ଲୋକ। ଲକ୍ଷ୍ୟ ପାଇଁ ନିରନ୍ତର ପରିଶ୍ରମ କରିବାରେ ଆଗ୍ରହୀ ଓ ଦୃଢ଼ ସଂକଳ୍ପୀ ହୁଅନ୍ତି। ସହନଶୀଳ ଓ ସନ୍ତୁଷ୍ଟ ଜୀବନ ତାଙ୍କର କ୍ଷଣକୁ ଶାନ୍ତି ଓ ସନ୍ତୁଷ୍ଟି ସହିତ ଗ୍ରହଣ କରନ୍ତି। ସୃଜନାତ୍ମକ ଓ ସମସ୍ୟା ସମାଧାନ, ନୂଆ ଉପାୟ ଖୋଜିବା, ଚର୍ଚ୍ଚା ଓ ତାଳମେଳ ହୋଇ ରହିଥାଏ। ଯଦି ଆପଣମାନେ ଏହା ସହିତ ସହମତି, ତାହେଲେ ଦୟାକରି କମେଣ୍ଟରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।